3 ଟଙ୍କିଆ ଟାଇଗର ବିସ୍କୁଟ ସେ ଜୀବନ ମଲା ପର୍ଯ୍ୟନ୍ତ ମୋର ମନେ ରହିବ। ସେ କଥାଟି ହେଉଛି, ଯେତେବେଳେ ମୋର ଏବେ ବି ତ ସଂଘର୍ଷ କରୁଛି, କିନ୍ତୁ ଯେତେବେଳେ ନୂଆ ନୂଆ ସଂଘର୍ଷ ଷ୍ଟ୍ରଗଲ୍ ଟାଇମ୍ ଥିଲା କଟକରେ, ଯେତେବେଳେ ମୁଁ ଝାଞ୍ଜିରି ମଙ୍ଗଳାରେ ରହୁଥିଲି, ସେତେବେଳେ ଷ୍ଟାଲିୟନ୍ କ୍ୟାସେଟ୍ ବୋଲି ବହୁତ ନାଁ ଥିଲା, ଚର୍ଚ୍ଚାରେ ଥିଲା, ପ୍ଲାଷ୍ଟିକ୍ କଭର୍ ଷ୍ଟାଲିୟନ୍ କ୍ୟାସେଟ୍ ସିଡ଼ିଏରେ। ତ ମୋର କାମ କ'ଣ, ଯେତେବେଳେ ଆଲବମ୍ ତ ମୁଁ ଆସିଷ୍ଟାଣ୍ଟ କାମ କରୁଥିଲି, ଟେପ୍ ରେକର୍ଡ଼ର, ପ୍ଲେ ଫରୱାର୍ଡ଼ ଏସବୁ କାମ ଥିଲା ମୋର। ମୁଁ ଚାଲି ଚାଲି ଯାଏ ଷ୍ଟାଲିୟନ୍ କ୍ୟାସେଟ୍ ପାଖକୁ, ସେ କମ୍ପାନୀକୁ।
ଝାଞ୍ଜିରି ବଙ୍ଗଳା।
ଝାଞ୍ଜିରି ବଙ୍ଗଳାରୁ ଚାଲିକି ଯାଏ। ମୋ ସହିତ ଜ୍ୟୋତି ଭାଇ, କମେଡ଼ିଆନ୍ ଜ୍ୟୋତି ଭାଇ। ଆଉ ସେ ପ୍ଲାଷ୍ଟିକ୍ କଭର୍ ଭିତରେ ହିରୋ ହିରୋଇନଙ୍କର ଫଟୋ ପଶିବ, ଗୋଟେ କ୍ୟାସେଟ୍ ତା ଭିତରୁ ଏମିତି ଗୋଟେ ଡାଲାକୁ ଫିଙ୍ଗିଦେଲେ ଟଙ୍କାଟେ ମିଳେ। ହଁ, 3 ଟଙ୍କିଆ କଥାଟା ଏଇଟା ହେଉଛି ଷ୍ଟ୍ରଗଲ୍ ମୋର। ସେଇଟା ଗୋଟେ କଥା, ମୁଁ 3 ଟଙ୍କା ଗୋଟେ ଟାଇଗର ବିସ୍କୁଟ କିଣେ, ତାକୁ ଫାଡ଼ିଦେବି, ପାଣି ପୁରେଇଦେବି, ସେ ବତରି ଯିବ। ତାକୁ ଯେମିତି ଆମେ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି ସେମିତି ପିଇ ପିଇ ମୁଁ ପଳେଇ ଯାଏ କେଉଁଠିକି, ଷ୍ଟାଲିୟନ୍ କ୍ୟାସେଟ୍। ସେଠି ଫିଙ୍ଗିବି 200 300 ପିସ୍, ସାଙ୍ଗେ ସାଙ୍ଗେ କ୍ୟାସ୍ ଦିଅନ୍ତି ସେମାନେ। ପୁଣି ଗୋଟେ 3 ଟଙ୍କିଆ ବିସ୍କୁଟ କିଣିବି, ପୁଣି ଖାଇ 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 ପଳେଇ ଆସିବି ଝାଞ୍ଜିରି ମଙ୍ଗଳା।